ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MNH ଓଡ଼ିଆରେ। ଆପଣ କାଲି ଜାଣିଥିବେ, ଆପଣଙ୍କର 14 ତାରିଖ ମାର୍ଚ୍ଚ 14 ଥିଲା ଗୋଟେ ବଡ଼ ପ୍ରେସମିଟ୍, ଯେଉଁଥିରେ କି ଆପଣ ଜଣାପଡ଼ିବ ଆପଣଙ୍କର ପରୀକ୍ଷାଟା କ୍ୟାନସଲ୍ ହେବ ନା ତା'ର ଡେଟ୍ ସିଟ୍ ବାହାରିବ। ସେ ନେଇ କିଛି ନ୍ୟୁଜ୍ ପେପରରେ ଆଜିକାର କିଛି ଅପଡ଼େଟ୍ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଦରକାର। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଏହିପରି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆଜିର ପେପର ଦେଇଛି, ଏପ୍ରିଲ ଦ୍ୱିତୀୟ ସପ୍ତାହରୁ +2 ପରୀକ୍ଷା, ଚଳିତ ସପ୍ତାହରେ ପ୍ରକାଶ ଯାଇପାରେ ସୂଚୀ। ମାନେ ଆପଣଙ୍କର ଡେଟ୍ ସିଟ୍ ବାହାରିବା ପାଇଁ ନେଇ କିଛି ସୂଚନା କୁହାଯାଇଛି। ଚାଲନ୍ତୁ ଦେଖିବା ଏବେ। ଗତ 2 ବର୍ଷ ହେବ +2 ପରୀକ୍ଷା ବାତିଲ କରାଯାଇ ବିକଳ୍ପ ବ୍ୟବସ୍ଥାରେ ମାର୍କିଂ କରାଯାଉଥିବା ବେଳେ ଚଳିତ ବର୍ଷ +2 ପରୀକ୍ଷା ହେବା ସ୍ପଷ୍ଟ ହୋଇଯାଇଛି। ଛାତ୍ରଛାତ୍ରୀମାନେ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ଦେବେ। ତେବେ ପରୀକ୍ଷା କେଉଁ ତାରିଖରୁ ଆରମ୍ଭ ହେବ, ଏ ସମ୍ପର୍କ ବିଜ୍ଞପ୍ତି କେବେ ପ୍ରକାଶ ପାଇବ, ତାକୁ ନେଇ ଚର୍ଚ୍ଚା ଜୋରଦାରରେ ଚାଲିଛି। ତେବେ ଏପ୍ରିଲ 26ରୁ CBSE ପରୀକ୍ଷା ଆରମ୍ଭ ହେବ ବୋଲି ସ୍ପଷ୍ଟ ହେବା ପରେ ଚଳିତ ସପ୍ତାହ ମଧ୍ୟରେ +2 ପରିଷଦ ପକ୍ଷରୁ ଚୂଡ଼ାନ୍ତ ତାରିଖ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ଏପ୍ରିଲ ଦ୍ୱିତୀୟ ସପ୍ତାହରୁ ପରୀକ୍ଷା କରିବାକୁ ପରିଷଦ ପ୍ରସ୍ତୁତ ହେଉଥିଲେ ହେଁ ବିଧିବଦ୍ଧ ଭାବେ ଏହା ସମ୍ପର୍କରେ କୌଣସି ଘୋଷଣା କରାଯାଇ ନାହିଁ। ତେବେ ଚଳିତ ସପ୍ତାହ ଶେଷ ସୁଦ୍ଧା ପରୀକ୍ଷା ସୂଚୀ ପ୍ରକାଶ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ କ'ଣ ଦେଖିବା ଚାଲ। ଚଳିତ ବର୍ଷ ପରୀକ୍ଷା ଲାଗି ରାଜ୍ୟରେ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ବିଭାଗରୁ ପକ୍ଷରୁ କିଛି ସୂଚନା ମିଳିଛି। ତେବେ ଏହି ପ୍ରକ୍ରିୟା ଶେଷ ହୋଇଥିବା ବେଳେ +2 ପରିଷଦ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟରେ ଚୂଡ଼ାନ୍ତ ବୈଠକ ମଧ୍ୟ ଶେଷ ହୋଇଯାଇଛି। ଏହିପରି ସମସ୍ତ ଆଲୋଚନାର ନିଶ୍ଚର୍ଯ୍ୟ ରିପୋର୍ଟ ମଧ୍ୟ +2 ପରିଷଦ ପକ୍ଷରୁ ଗଣଶିକ୍ଷା ବିଭାଗକୁ ପ୍ରଦାନ କରାଯାଇଛି। ଦେଖନ୍ତୁ ପିଲାମାନେ, ଆପଣଙ୍କର ଏଥିରେ ସିଧା କଥା ହିଁ କୁହାଯାଇଛି, ଆପଣଙ୍କର ଏକ୍ଜାମ୍ ମାନେ ଆପଣଙ୍କର ଯେଉଁ +2 ଏକ୍ଜାମ୍ଟା ଏବେ ନ ହେଇକି, ମାନେ ତା'ର ଡେଟ୍ ସିଟ୍ କେତେ ପ୍ରକାଶ ହିଁ ପାଇନାହିଁ, ତାହା ଚଳିତ ସପ୍ତାହରେ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବାର ଅଛି। ଦେଖାଯିବ ଆଗକୁ କ'ଣ ହେଉଛି। ଆଜି ଥିଲା ଏତିକି ଅପଡ଼େଟ୍। ଯଦି ମୋ ଭିଡ଼ିଓ ଆପଣଙ୍କୁ ଟିକେ ବି ହେଲେ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଏଇଭଳି ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ।